ରାଜ୍ୟ ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି। କରୋନା କାଳରେ ବି ଭଲ ଥିଲା ସ୍ଥିତି। ଅଧିକ ରାଜସ୍ୱ ପାଇଁ ବ୍ଲୁ ପ୍ରିଣ୍ଟ। ଦିନକୁ ଦିନ ଅଧିକ ସବଳ ହେଉଛି ରାଜ୍ୟ ଅର୍ଥନୀତି। ଜାତୀୟ ହାରଠାରୁ ବି ଏବେ ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଆମର ଅର୍ଥ ବ୍ୟବସ୍ଥା। ଯେତେବେଳେ କରୋନା ସମୟରେ ବିଶ୍ୱ ତଥା ଦେଶର ଅର୍ଥନୀତି ନିମ୍ନଗାମୀ ହେଉଥିଲା, ସେତେବେଳେ ବି ଆମ ରାଜ୍ୟର ଅର୍ଥନୀତି ବେଶ୍ ସବଳ ଥିଲା। ଯଦିଓ କରୋନା କାଳରେ ରାଜ୍ୟ ଅର୍ଥନୀତିର ଦ୍ରୁତ ଅଭିବୃଦ୍ଧିରେ ବ୍ରେକ୍ ଲାଗିଥିଲା, କିନ୍ତୁ ଏହି ସମୟରେ ଗ୍ରାଫ ନିମ୍ନଗାମୀ ନ ହୋଇ ସ୍ଥିର ରହିଥିଲା। ଏପରିକି କରୋନା ପରବର୍ତ୍ତୀ ସମୟରେ ଯେତେବେଳେ ବିଶ୍ୱ ତଥା ଜାତୀୟ ଅର୍ଥ ବ୍ୟବସ୍ଥାରେ ଅପ୍ ଡାଉନ୍ ଲାଗି ରହିଥିଲା, ସେତେବେଳେ ଆମ ରାଜ୍ୟ ଓଡ଼ିଶାର ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ବର୍ତ୍ତମାନ ସ୍ଥିତିରେ ଉଭୟ ଟିକସ ଓ ଅଣଟିକସ କ୍ଷେତ୍ରରେ ଆଖିଦୃଷ୍ଟିଆ ଅଭିବୃଦ୍ଧି ଦେଖିବାକୁ ମିଳୁଛି। ଗତ ଜୁଲାଇ ଶେଷ ସୁଦ୍ଧା ରାଜ୍ୟର ନିଜସ୍ୱ ରାଜସ୍ୱ ଆଦାୟ କ୍ଷେତ୍ରରେ ପାଖାପାଖି 21.36% ବୃଦ୍ଧି ପାଇଛି। ଚଳିତ ବର୍ଷ ଜୁଲାଇ ପର୍ଯ୍ୟନ୍ତ ମୋଟ 30,202 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି ଓଡ଼ିଶା ସରକାର, ଯାହାକି ବିଗତ ବର୍ଷ ରାଜସ୍ୱଠାରୁ ପ୍ରାୟ 5,000 କୋଟି ଟଙ୍କା ଅଧିକ। ଗତ ବର୍ଷ ମୋଟ 24,886 କୋଟିର ରାଜସ୍ୱ ଆଦାୟ କରିଥିଲେ ସରକାର। ତେବେ ସରକାର ଚଳିତ ବର୍ଷ ଟିକସ ବାବଦରେ 46,000 କୋଟି ଟଙ୍କା ଆଉ ଅଣଟିକସ ରାଜସ୍ୱ ବାବଦରେ 48,200 କୋଟି ଟଙ୍କା ଆଦାୟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥର ବଜେଟରେ ଟାର୍ଗେଟ ଥିବା 94,200 କୋଟି ଟଙ୍କାରୁ ଗତ ଜୁଲାଇ ପର୍ଯ୍ୟନ୍ତ ପାଖାପାଖି 32% ରାଜସ୍ୱ ଆଦାୟ ହୋଇସାରିଲାଣି। ସେପଟେ ଗତ ବର୍ଷ ଜୁଲାଇ ସୁଦ୍ଧା 11,311.21 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଚଳିତ ଜୁଲାଇ ଶେଷ ସୁଦ୍ଧା ଏହା 14,390 କୋଟିରେ ପହଞ୍ଚିଛି। ସେଭଳି ଅଣଟିକସ ବାବଦରେ ଆସିଛି 15,812.83 କୋଟି ଟଙ୍କା। ଗତ ବର୍ଷର ଅଣଟିକସ ରାଜସ୍ୱଠାରୁ ଚଳିତ ବର୍ଷ 16.48% ଅଧିକ ରାଜସ୍ୱ ଆଦାୟ ହୋଇଛି। ଗତ ବର୍ଷ ଜୁଲାଇ ମଧ୍ୟରେ ଖଣି ଖାଦାନରୁ ରାଜସ୍ୱ ବାବଦରେ 12,854.95 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ 13,980.59 କୋଟି ଟଙ୍କା ଆଦାୟ ହୋଇଛି। ତେବେ ଆଗକୁ ଅନେକ ଖଣି ନିଲାମ ପାଇଁ ଥିବାରୁ ଏହି ରାଜସ୍ୱ ଆହୁରି ଅଧିକ ଆଦାୟ ହେବା ନିଶ୍ଚିତ। ସେପଟେ ଜଳସେଚନ ପ୍ରକଳ୍ପରୁ 297.19 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଅଂଶଧନ ଓ ଲାଭ ବାବଦରେ ଆଦାୟ ହୋଇଛି 573.85 କୋଟି ଟଙ୍କା। ଏହାଛଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁବାଇ ଇନଭେଷ୍ଟର ମିଟ୍, ଦିଲ୍ଲୀରେ ହୋଇଥିବା ଇନଭେଷ୍ଟର ମିଟ୍, ଏବେ ମୁମ୍ବାଇ ଓ ବାଙ୍ଗାଲୋରରେ ହେବାକୁ ଥିବା ଇନଭେଷ୍ଟର ମିଟ୍ ସହ ଆଗକୁ ହେବ ମେକ୍ ଇନ୍ କନକ୍ଲେଭ୍। ତେଣୁ ଆଗକୁ ବ୍ୟାପକ ରାଜସ୍ୱ ଆସିବା ସହିତ ଆଗକୁ ଅର୍ଥନୀତି ବେଶ୍ ସୁଦୃଢ଼ ହେବ ଏବଂ ବ୍ୟାପକ ରୋଜଗାରର ସୁଯୋଗ ସୃଷ୍ଟି ହେବ ବୋଲି ବିଶେଷଜ୍ଞମାନେ ମତ ରଖିଲେଣି। Bureau report, rising Odisha.